କାର୍ଲି ଆମ୍ବତୋଟାରେ ଡମ୍ବ ସମାଜ ବିକାଶ ପରିଷଦର ସାଙ୍ଗଠନିକସଭା ଅନୁଷ୍ଠିତ। ସମାଜ କଲ୍ୟାଣ ନିମନ୍ତେ ଦଶପୁର ଜୋନ୍ ଅଧୀନରେ ଥିବା କାର୍ଲି ଗ୍ରାମର ଆମ୍ବ ତୋଟାରେ ଡମ୍ବ ସମାଜ ବିକାଶ ପରିଷଦର ଏକ ସାଙ୍ଗଠନିକସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବହୁ ସଂଖ୍ୟକ ଭାବେ ମହିଳା, ପୁରୁଷ ଯୋଗ ଦେଇଥିବା ବେଳେ ଗୋଳାମୁଣ୍ଡା ବ୍ଲକ ଡମ୍ବ ସମାଜ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ରାମକୁମାର ସେନାପତିଙ୍କ ନେତୃତ୍ୱରେ ଆଜି ମଙ୍ଗଳବାର ଦିନ ସଭା ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଦଶପୁର ଜୋନ୍ ସଭାପତି ଭୁବନେଶ୍ୱର ନିଆଲ, ସମ୍ମାନିତ ଅତିଥି ଭାବେ ମକରନ୍ଦ ଦୀପ, ଉଦିଆ ନିଆଲ, ହରିଶଙ୍କର ନିଆଲ, ଭୀମା ବାଗ, କର୍ମାଠ ୱାର୍ଡ ମେମ୍ବର ଶ୍ୟାମ ବିହାରୀ, କୃପା ହରିଜନ, ଯମୁନା ହରିଜନ, ଦୈତାରୀ ହରିଜନ, ପ୍ରେମଲତା ବିହାରୀ, ସଙ୍ଗୀତ ମହାନନ୍ଦ, ଲକ୍ଷ୍ମୀ ବାଗ, କୃଷ୍ଣଚନ୍ଦ୍ର ବାଗ, ଭୁବନେଶ୍ୱର ସୁନାନୀ ପ୍ରମୁଖ ଉପସ୍ଥିତିରେ ଆଗାମୀ ଦିନରେ ସମାଜର ଏକତା ଭାବେ କିପରି ଭାବରେ ରହିବ ସେ ଦିଗରେ ଆଲୋଚନା କରି ସମସ୍ତ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ସମସ୍ତଙ୍କ ବକ୍ତବ୍ୟକୁ ନେଇ ଶ୍ରୀ ସେନାପତି ଆଗାମୀ ଦିନରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମୁଖ୍ୟତଃ ଯୁବଗୋଷ୍ଠୀ ଓ ମହିଳାମାନଙ୍କୁ ସଚେତନ କରିବା ପାଇଁ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଆଜିର ସାମାଜିକ କାର୍ଯ୍ୟକ୍ରମକୁ ଖମାରୀ ହଳଦୀ ପଞ୍ଚାୟତର ସମ୍ପାଦକ ଜନ୍ମେଜୟ ନାୟକ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଏହାପରେ ସଭାପତିଙ୍କୁ ଧନ୍ୟବାଦ ଜଣାଇ ସଭା ସମାପନ କରାଯାଇଥିଲା। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ପରିଚୟ ଟିକେ ଦେବେ।
ସର୍ବପ୍ରଥମେ ଆଜି ଗୋଲାମୁଣ୍ଡା ଡମ୍ ସମାଜ ବିକାଶ ପରିଷଦର କର୍ମକର୍ତ୍ତାଙ୍କୁ ନିବେଦନ ଏବଂ ପ୍ରାର୍ଥନା, ଜୟ ଭୀମ।
ଆଜି ଏଇଠି ବୈଠକ ହେଇଛି, ଏହାର ମୁଖ୍ୟ ଆଭିମୁଖ୍ୟ କ'ଣ ସାର୍?
ମୋ ନାଁ ହେଉଛି ରାମକୁମାର ସେନାପତି, ଗୋଲାମୁଣ୍ଡା ବ୍ଲକ ଡମ୍ ସମାଜ ବିକାଶ ପରିଷଦ ସଭାପତି। ଦୀର୍ଘ ଦିନ ହେଲା ଆମର ସାମାଜିକ ସାଙ୍ଗଠନିକ କାର୍ଯ୍ୟରେ ବହୁତ ଅଭାବ ଅସୁବିଧାରେ ଗତି କରୁଛି। ତେଣୁକରି ଆଜି ଆମେ ରେଙ୍ଗସାପାଳି ପଞ୍ଚାୟତ ଜରିଆରୁ ଗୋଟେ ସାଙ୍ଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ ପ୍ରକାର ସମସ୍ୟା ଅଛି। ଆଉ ମୋର ସାମ୍ନାରେ ଯିଏକି ଦଶପୁର ମଣ୍ଡଳ ସଭାପତି ଭୁବନେ ନିଆଲ, ଗୋଲାମୁଣ୍ଡା ବ୍ଲକ ସାଧାରଣ ସମ୍ପାଦକ ସହ ସମ୍ପାଦକ ମକରନ୍ଦ ଦୀପ, ଭୀମା ଆଜ୍ଞା, ତାପରେ କର୍ମାଟର ଆମର ବରିଷ୍ଠ ଆଉ ୱାର୍ଡ଼ ମେମ୍ବର ଶ୍ୟାମ କୁମାର ବିହାରୀ, ମୋର ପଛପଟରେ ରହିଛନ୍ତି ଫୁଣ୍ଡା ଫାର୍ମ ପଞ୍ଚାୟତର ସଭାପତି, ଫୁଣ୍ଡା ପଞ୍ଚାୟତର ସଭାପତି ଆମର ଜମାଦାର ବାବୁ ଭୁବନେ ନିଆଲ, ଆର ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ମା ଭଉଣୀମାନେ ଉପସ୍ଥିତ ରହିଛନ୍ତି। ବହୁତ ଦିନ ହେଲା ଆମର ସାମାଜିକ କାର୍ଯ୍ୟକ୍ରମରେ ବ୍ୟାଘାତ ସୃଷ୍ଟି ହେବା ସହିତ ଆଜି ଆମେ ପ୍ରାଥମିକ ସ୍ତରରେ ଆଜି ଆମେ ଆଲୋଚନା କରିଥିଲୁ, ଅନେକ ପ୍ରକାର ସମସ୍ୟାରେ ଆଲୋକପାତ କରିଥିଲୁ। ଆଗାମୀ ଦିନ ଆମେ ପ୍ରତି ପଞ୍ଚାୟତରେ ଏଭଳି ଗୋଟିଏ ସାଙ୍ଗଠନିକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ନେବୁ ବୋଲି ଆଜି ଆମର ସମସ୍ତ ଉପସ୍ଥିତ ବରିଷ୍ଠ ପିତୃତୁଲ୍ୟ ମା ଭଉଣୀମାନେ ମୋତେ ଉପସ୍ଥାପନା କରିଥିଲେ। ତେଣୁକରି ଆଜି ଆମେ ଆଗାମୀ ଦିନ ତତ୍ପରତା ନେଇ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇମୁ ବୋଲିକରି ଆଶା କରିଛୁ।